ଶାନ୍ତି। ମୁଁ ଆଜି ଆପଣଙ୍କମାନଙ୍କ ସହିତ ମୋର ଅନୁଭବ ସେୟାର କରିବି, କେମିତି ମୁଁ ଏଇ ବାବା ଜ୍ଞାନରେ ଆସିଲି। ପ୍ରକୃତରେ ମୋର ମୂଳଠୁ ବି ଇଚ୍ଛା ଥିଲା ମୁଁ ସମସ୍ତଙ୍କର ସେବା କରିବି। ମନରେ ଭାବନା ଥିଲା ମୁଁ କେମିତି ପ୍ରତ୍ୟେକଟି ମନୁଷ୍ୟ ଆତ୍ମାଙ୍କର ସେବା କରିବି। କିନ୍ତୁ ସେବା କରିବାକୁ ହେଲେ ଆମ ଭିତରେ ଥିଲା କ'ଣ ନା, ଯିଏ ଗୋଟେ କି ନର୍ସ, ସେ ଯେମିତି ସେବା କରୁଛି ନିସ୍ୱାର୍ଥପର ସେବା, ତ ସେଇଭଳିଆ ଭାବନା ଥିଲା ମୁଁ ନିସ୍ୱାର୍ଥପର ସେବା କରିବି। କିନ୍ତୁ ଆଜିକା ଡେଟ୍ରେ ସଂସାର ଭିତରେ ଘର ଗୃହସ୍ଥରେ ରହିକି ନିସ୍ୱାର୍ଥପର ସେବା କରିବା ସମ୍ଭବଦାୟକ ନୁହେଁ। ତ ଯେତିକାଳେ ମୁଁ ଦିନେ ଆଶ୍ରମ ଆସିବା ପାଇଁ ଚେଷ୍ଟା କରିଥିଲି, ଆଶ୍ରମ କ'ଣ ବି ମୁଁ ଜାଣିନଥିଲି। କଲେଜ ରାସ୍ତାରେ ଗଲାବେଳେ ଥରେ ଦେଖିଲି ଧଳା ଶାଢ଼ୀ ପିନ୍ଧିକି କିଛି ଭଉଣୀମାନେ ଆମର ଯାଉଥିଲେ। କିନ୍ତୁ ସେତିକାଳେ ତ ଜାଣିନଥିଲେ ଯେ ବ୍ରହ୍ମାକୁମାରୀ କ'ଣ କି ଶାଢ଼ୀ ପିନ୍ଧିଥିବା ଭଉଣୀମାନେ କ'ଣ। ମନରେ ଥିଲା ଆମେ କି ଗାଁ ଜାଗାରେ ବଢ଼ିଛେ, ଯେ ଧଳା ଶାଢ଼ୀ ପିନ୍ଧନ୍ତି ତାଙ୍କୁ ଭାବନ୍ତି ସିଏ ହେଉଛନ୍ତି ବିଧବା। ତ ଯେତେବେଳେ ମୁଁ ଫାଷ୍ଟ ଦେଖିକି ଆସିଲି, ଆସିକି ଘରେ କହିଲି ଯେ ଆମ କଲେଜ ପାଖରେ ହେଉଛି କିଛି ଛୁଆ ଯାଉଛନ୍ତି, ସେଇଠି ଧଳା ଶାଢ଼ୀ ପିନ୍ଧିଥିବା ବହୁତ ଝିଅମାନେ ଆସୁଛନ୍ତି, ଆଉ ସେମାନେ କ'ଣ? ତ ମୋ ସ୍କୁଲ ଟିଚର୍ ମୋତେ କହିଲେ, ତମେ ଥରେ କନ୍ୟାକୁମାରୀ ହେବ। ତ ବ୍ରହ୍ମାକୁମାରୀ ସେ କ'ଣ ଜାଣିନଥିଲେ। ମୋର ସେଇ ଭିତରେ ଆସିଥିଲା। ମୁଁ କହିଲି, ସାର୍, କନ୍ୟାକୁମାରୀ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ନାଇଁ, ସେବା କରିବ। ମନରେ ତ ଆଗରୁ ଥିଲା ଉମଙ୍ଗ ଉତ୍ସାହ, ମୁଁ ସେବା କରିବି। ତ ସେଇଠୁ ଭାବିଲି, ଆସିକି କହିଲେ ଘରେ ଯେ ମୁଁ ସେବା କରିବି, କନ୍ୟାକୁମାରୀ ହେବି। କିନ୍ତୁ ସେତିକାଳେ ଜାଣିନଥିଲି ଯେ କନ୍ୟାକୁମାରୀ ନୁହେଁ, ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ। ତ ଧୀରେ ଧୀରେ କ'ଣ କଲେ ନାଇଁ, ଏମିତି ବୁଲିବାକୁ ଗଲେ ଆଶ୍ରମ ଦେଖିବାକୁ ଯେ ପ୍ରକୃତରେ ଏମାନେ ରହିକି ଏଠି କରୁଛନ୍ତି କ'ଣ? ଧଳା ଶାଢ଼ୀ ପିନ୍ଧିଛନ୍ତି, ହାତରେ କାନରେ କିଛି ବି ଜୁଏଲେରୀ ନାହିଁ, ଏମାନେ ଏତେ ସୁନ୍ଦର ଦେଖା ହେଉଛନ୍ତି, ଏମାନଙ୍କର ଭାବନା କ'ଣ, କ'ଣ ପାଇଁ ଆସିଛନ୍ତି? ଆମେ ତ କଲେଜ ଆସୁଛୁ କେତେ ସୁନ୍ଦର ସଜେଇ ହେଇକି, କିନ୍ତୁ ଏମାନଙ୍କ ଭିତରେ କିଛି ସଜ ନାହିଁ, କିନ୍ତୁ ଏତେ ସୁନ୍ଦର କେମିତି ଦେଖାହେଉଛନ୍ତି? ମନରେ ଭାବନା ଥିଲା। ଯେତେବେଳେ ଆଶ୍ରମ ଗଲେ ଦେଖିଲୁ ପରିବେଶ ବହୁତ ବଢ଼ିଆ ଥିଲା, ଭାବନା ଭଉଣୀମାନଙ୍କର ପାଳନା ବହୁତ ବଢ଼ିଆ ଥିଲା। ଆମର ଯିଏ ଭଉଣୀ ଥିଲେ ସିଏ ହେଉଛନ୍ତି ସାରଥୀ ଭଉଣୀ। ସିଏ ଆମକୁ ଫାଷ୍ଟ ଯେତେବେଳେ ଦେଖିଲେ ପଚାରିଥିଲେ, ତମେ କ'ଣ ପାଇଁ ଏଠିକି ଆସିଛ? ମୁଁ କହିଲି, ନାଇଁ କିଛି ନାହିଁ, ଦେଖିବାକୁ ଆସିଥିଲି ଏଇଟା କ'ଣ, ଆପଣମାନେ କାହିଁକି ଏଠି ଧଳା ଶାଢ଼ୀ ପିନ୍ଧିକି ଅଛନ୍ତି? କହିଲେ, ଆମେ ଏଠି ଶିବ ଭଗବାନଙ୍କ କଥା କହିବାକୁ ଆସିଛୁ। ମୋ ମନରେ ଥିଲା, ମୁଁ କହିଲି, ମୁଁ ତ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଉଛି, ଆପଣଙ୍କର ତ ଶିବଲିଙ୍ଗ ନାହିଁ, ଏଠି ମନ୍ଦିର କେଉଁଠି ଆସିଲା, ଆପଣ ଶିବ ବିଷୟରେ କହୁଛନ୍ତି? ତ ତାପରେ ଭଉଣୀ କହିଲେ, ତମେ ଆସ, ଆସିଲେ ଜାଣିପାରିବ ଯେ ଏଠି ପ୍ରକୃତରେ ଶିବ କିଏ, ଶିବର ଅର୍ଥ କ'ଣ ଜାଣିପାରିବ, ଆଉ ଭଗବାନ କିଏ ସେ। ତ ସେବେଠାରୁ ଆଶ୍ରମ ଆସିଲୁ ଧୀରେ ଧୀରେ। କିନ୍ତୁ ଆସିଲା ପରେ ମୁଁ କେବଳ ଆସିଛି ଆଶ୍ରମ ଏଇଥି ନେଇକି ଭଉଣୀମାନଙ୍କର ସ୍ନେହ, ପ୍ୟାର, ଭଲ ପାଇବା, ସହଯୋଗ, ପରିବେଶ କୁ ନେଇକି। କିନ୍ତୁ ମୁଁ ଲେସନ୍ କରିନି କି କୋର୍ସ କରିନି, ଯେ ଭଉଣୀମାନଙ୍କର ପାଳନା, ବାବାର ପାଳନା ପାଇକି ଆସିଛି। ଯେମିତିକି ଆମର କାହାଣୀରେ ଅଛି, କୁହନ୍ତି କଥାରେ ଯେ କି ଭଗବାନ ଯାହାକୁ ବାଛିଛନ୍ତି ତାକୁ ଆଉ କେହି ବାଛିପାରିବେନି। ଯେମିତିକି ସତରେ ଭଗବାନ ମୋତେ ଆଗ ଜନ୍ମରୁ ବାଛିକି ହିଁ ରଖିଥିଲେ ଯେ ସାଙ୍ଗେ ସାଙ୍ଗେ ସେ ତାଙ୍କ ସ୍ଥାନକୁ ବା ତାଙ୍କ ପାଖକୁ ନେଇ ଆସିଲେ। ଯେତେବେଳେ ମୁଁ ଫାଷ୍ଟ ବାବା ଜ୍ଞାନରେ ଆସିଲି, ମୁଁ ଜାଣିନାହିଁ। ମୋତେ ଭଉଣୀ ଯେତେବେଳେ ବେଚ୍ ଦେଲେ ପିନ୍ଧିବାକୁ, ଘରକୁ ଗଲି, ଘରେ ବହୁତ ବାଡ଼େଇଲେ ଯେ ଏଇଟା କ'ଣ ଗୋଟେ ପିନ୍ଧିକି ପଳେଇ ଆସିଛୁ ନାଲି ତାରାଟେ। ବହୁତ ବାଡ଼େଇଲେ। ଭାଇ କହିଲେ, ଆଉ ତୋର ଆଜିଠାରୁ ପାଠ ପଢ଼ିବା ବନ୍ଦ, ତୁ ଗୋଟେ କେଉଁଠିକି ଯାଉଛୁ, ଏଇଠି ଗୋଟେ କ'ଣ ପିନ୍ଧିକି ଆସିଛ? ନା ଥରେ ଆସିଲା, କହିଲା, ନାଇଁ ମୁଁ ଯାଉଛି ବହୁତ ବଢ଼ିଆ ଜାଗାକୁ, ଯେଉଁଠିକି ଶିବ ଭଗବାନଙ୍କ ବିଷୟରେ କହୁଛନ୍ତି। ମୁଁ ତ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଉଛି, କିନ୍ତୁ ମୋତେ କେହି ଦିନେ କହିନଥିଲେ ଶିବ ହେଉଛି ଭଗବାନ, ସେ ହେଉଛନ୍ତି ଆମର ମାତା ପିତା, ଆଉ ସିଏ ନିରାକାର ଜ୍ୟୋତିର୍ବିନ୍ଦୁ। ତ ସେଇଥିପାଇଁକି ମୁଁ ସେଇ ଜାଗାକୁ ଯାଉଛି ଯେଉଁଠିକି ସେଠି ଗଲେ ମୁଁ ମୋ ଜୀବନକୁ ଗୋଟେ ସରଳ ସୁନ୍ଦର ଆଦର୍ଶ ଜୀବନ ବନେଇ ପାରିବି। ତ ସେ ଆଦର୍ଶ ଜୀବନ ବନେଇବା ପାଇଁ ବା ଆଦର୍ଶ ଗୋଟେ ବ୍ରହ୍ମାକୁମାରୀ ହେବା ପାଇଁ ଆଶ୍ରମକୁ ଆସିଥିଲି। ଆଉ ସବୁଠାରୁ ବଡ଼ ଜିନିଷ ଥିଲା ମୋ ମନରେ ଯେଉଁ ଆଶା, ଭରସା, ବିଶ୍ୱାସ ଥିଲା, ମୁଁ ଯେ ସମସ୍ତଙ୍କର ସେବା କରିବି, ସମସ୍ତଙ୍କର ସେବା କରିକି ମୁଁ ମୋ ନିଜକୁ ତୃପ୍ତ କରିପାରିବି। ତ ଆଜି ସେଇ ସୁଯୋଗ ମୋତେ ଆଶ୍ରମରେ ମିଳିଛି, ଯିଏକି ସବୁ ଆତ୍ମାମାନଙ୍କୁ ପରମାତ୍ମାଙ୍କର ସନ୍ଦେଶ ପହଞ୍ଚାଇ ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିବାର ଏହି ସୁଯୋଗ ମିଳିଛି। ତ ନିଜକୁ ପରିବର୍ତ୍ତନ କରିବା ସହିତ ଅନେକ ଆତ୍ମାଙ୍କର ପରିବର୍ତ୍ତନ କରୁଛୁ। ନିଜ ଜୀବନକୁ ସୁଖ ଶାନ୍ତିମୟ କରିବା ସହିତ ଅନ୍ୟମାନଙ୍କର ଜୀବନକୁ ସୁଖମୟ ଆଉ ଶାନ୍ତିମୟ କରିପାରିଛୁ। ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯଦି ନିଜ ଉପରେ ବା ପରମାତ୍ମାଙ୍କ ଉପରେ ଦୃଢ଼ ବିଶ୍ୱାସ, ଭରସା ରଖିବା, ତାହେଲେ ଆମେ ନିଶ୍ଚିନ୍ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ପରମାତ୍ମା ଆମ ସାଥିରେ ଅଛନ୍ତି। ଯଦି ଆମ ସାଥିରେ ସ୍ୱୟଂ ଭଗବାନ ଅଛନ୍ତି, ତାହେଲେ ଆମର ଡର କାହାକୁ? ଆମେ କାହିଁକି ଡରିବା? ଯେତେବେଳେ ଆମେ କୌଣସି ରାସ୍ତାରେ ଯାଉଛନ୍ତି, କିଛି ସମସ୍ୟା ପରିସ୍ଥିତି ଆସୁଛି, ଆମେ ସେତିକିବେଳେ ସଡ଼ନଲି କାହାକୁ ଡାକୁଛନ୍ତି? ଯେ ଭଗବାନଙ୍କୁ। ତ ସେଇ ଭଗବାନ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ମୁଁ ପ୍ରାପ୍ତି କଲା ପରେ ଆଜି ମୁଁ ଏଇ ଜାଗାରେ ପହଞ୍ଚିକି ବହୁତ ଖୁସି ହେଇଛି ଆଉ ସୁଖ ବି ମଧ୍ୟ ଅନୁଭବ କରିଛି। ଆଉ ମୁଁ ଏଇ କଥା କହୁଛି, ଯେଉଁମାନେ ବାବାକୁ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି, ବୁଝିନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁଠି ଯେଉଁ ଜାଗାରେ ରହୁଛନ୍ତି, ସବୁଆଡ଼େ ତ ଆମର ଆଶ୍ରମ ଅଛି, ସେଇଠିକି ଯାଆନ୍ତୁ ଆଉ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ଆଉ ନିଜ ଜୀବନରେ ସୁଖ ଶାନ୍ତି ଭରନ୍ତୁ। ଓମ୍ ଶାନ୍ତି।